ବର୍ଷକରେ ଗୋଟିଏ ଦିନ ମା ରାଧାରାଣୀଙ୍କର ପାଦଯୁଗଳକୁ ଦର୍ଶନ କରିବା ପାଇଁ ଏ ଜଗତବାସୀ ସୌଭାଗ୍ୟ ଅର୍ଜନ କରିଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରିପାରୁଛନ୍ତି ମା ରାଧାରାଣୀଙ୍କର ସେଇ ଦିବ୍ୟ ପାଦଯୁଗଳକୁ। ବାସ୍ତବରେ ମାଙ୍କର କରୁଣା ହେବାରୁ ଏ ଜଗତବାସୀ ଗୋଟିଏ ଦିନ ସେ ପାଦଯୁଗଳକୁ ଦର୍ଶନ କରୁଛନ୍ତି। ଜଗନ୍ନାଥ ମହାପ୍ରଭୁ ଆଉ ବଳଭଦ୍ର ମହାପ୍ରଭୁ, ଏ ଦୁଇ ଭାଇଙ୍କର ମଝିରେ ମା ସୁଭଦ୍ରା ଶୋଭା ପାଉଥିଲେ। କିନ୍ତୁ ଆଜି ଗୋଟିଏ ଦିନ ସିଏ ରାଧାରାଣୀ ରୂପରେ ଦର୍ଶନ ଦେଉଛନ୍ତି ଜଗତବାସୀଙ୍କୁ। କେତେ ସୁନ୍ଦର ପରିବେଶକୁ ଦେଖନ୍ତୁ। ଆଜି ମା ରାଧାରାଣୀ ଆହ୍ଲାଦିନୀ ଶକ୍ତିରେ ସମସ୍ତଙ୍କୁ ଆକର୍ଷିତ କରୁଛନ୍ତି, ଜଗତବାସୀଙ୍କୁ କୃପା ବର୍ଷା କରୁଛନ୍ତି। ଆଉ ବିଶେଷତ୍ୱ ହେଉଛି ଆଜିର ଦିନରେ ମା ରାଧାରାଣୀଙ୍କର ପାଦ ଦର୍ଶନ। ଜୟ ଜଗଦମ୍ବା, ଜୟ ମା ରାଧା।